ପାକିସ୍ତାନରେ ଏସିଆ କପ୍ ଖେଳିବନି ଟିମ୍ ଇଣ୍ଡିଆ। ବିସିସିଆଇ ଉପରେ ବର୍ଷିଲେ ସାହିଦ ଆଫ୍ରିଦି। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ତେବେ ଏହି ହାଇଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିସିସିଆଇର ଗୋଟିଏ ବୟାନ ପିସିବି ଓ ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ନିଦ ହଜାଇ ଦେଇଛି। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ବୟାନକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ବିସିସିଆଇକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। 2023ରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ରେ ପାକିସ୍ତାନ ଗସ୍ତରେ ଯାଇ ଭାରତ ଖେଳିବନି ବୋଲି ଜୟ ଶାହ ସ୍ପଷ୍ଟ କରିବା ପରେ ପାକିସ୍ତାନରେ ଉଠିଛି ଝଡ଼। ବିସିସିଆଇ ବିରୋଧରେ ବିଷ ଓଗାଳିବା ଆରମ୍ଭ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ଆଫ୍ରିଦି ଟ୍ୱିଟ୍ କରି ଲେଖିଛନ୍ତି, ଗତ କିଛି ବର୍ଷ ହେବ ଭାରତ ପାକିସ୍ତାନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଛି। ଆଉ ଦିନ କେଇଟା ମଧ୍ୟରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଭଳି ସମୟରେ ଜୟ ଶାହାଙ୍କ ଏଭଳି ବୟାନ ଠିକ୍ ନୁହେଁ। ଜୟ ଶାହାଙ୍କ ଏଭଳି ବୟାନ ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଟି20 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ସମ୍ପାଦକ କାହିଁକି ଏଭଳି ବୟାନ ରଖୁଛନ୍ତି? ଏହା ଭାରତୀୟ କ୍ରିକେଟ ପ୍ରଶାସନର ଅନୁଭବହୀନତାକୁ ଦର୍ଶାଉଛି। ଅନ୍ୟପଟେ ଜୟ ଶାହାଙ୍କ ବୟାନକୁ ନେଇ ପାକିସ୍ତାନ ମଧ୍ୟ ଯେସାକୁ ତେସା ନୀତି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ପିସିବି ଅଧ୍ୟକ୍ଷ ରମିଜ ରାଜାଙ୍କ କ୍ୟାମ୍ପ ଜୟ ଶାହାଙ୍କ ଏହି ବୟାନ ପରେ କଡ଼ା ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। ଏପରିକି 2023ରେ ଭାରତରେ ହେବାକୁ ଥିବା ଆସନ୍ତା ଦିନିକିଆ ବିଶ୍ୱକପ୍ରୁ ପାକିସ୍ତାନ ହଟିଯିବାକୁ ଧମକ ଦେଇପାରେ। ଯଦି ଏପରି ହୁଏ, ତେବେ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ କ୍ରିକେଟ ପ୍ରେମୀ। ସେହିଭଳି ଏସିଆ କପ୍ ଏକ ନିରପେକ୍ଷ ସ୍ଥାନରେ ହେଉ ବୋଲି ଜୟ ଶାହ ଦେଇଥିବା ମନ୍ତବ୍ୟ ଉପରେ ପାକିସ୍ତାନର ପୂର୍ବତନ କ୍ରିକେଟର ସଇଦ ଅନୱର କହିଛନ୍ତି, ଯେତେବେଳେ ପାକିସ୍ତାନକୁ ବିଶ୍ୱର ଅନ୍ୟ ଦଳ ଓ ଅନ୍ତର୍ଜାତୀୟ କ୍ରିକେଟର ଖେଳିବାକୁ ଆସୁଛନ୍ତି, ସେତେବେଳେ ବିସିସିଆଇର କାହିଁକି ସମସ୍ୟା ରହୁଛି? ଯଦି ବିସିସିଆଇ ନିରପେକ୍ଷ ଭେନ୍ୟୁ ଚାହୁଁଛି, ତେବେ ପାକିସ୍ତାନ ମଧ୍ୟ ଚାହୁଁଛି ଯେ ଦିନିକିଆ ବିଶ୍ୱକପ୍ ମଧ୍ୟ ଏକ ନିରପେକ୍ଷ ଭେନ୍ୟୁରେ ହେଉ, ଯାହା ଆଗାମୀ ବର୍ଷ ଭାରତରେ ହେବାକୁ ଯାଉଛି। ଆଉ ଏସବୁ ଭିତରେ ଆସନ୍ତା ଅକ୍ଟୋବର 23ରେ ଭାରତ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ହେବାକୁ ଯାଉଛି ମହାମୁକାବିଲା, ଯାହା ଉପରେ ପୁରା ବିଶ୍ୱବାସୀଙ୍କ ନଜର ରହିଛି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ପରାଜିତ ହୋଇଥିଲା। ତେଣୁ ଚଳିତ ବିଶ୍ୱକପ୍ରେ ଏହାର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିଛି। ଅଭ୍ୟାସ ମ୍ୟାଚ୍ରେ ଭାରତର ବ୍ୟାଟର ଓ ବୋଲରଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ତେଣୁ ଏହାର ପୁନରାବୃତ୍ତି ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। Bureau report, Kanak news.
ଲାଇଫ୍ର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।